ବଲିଉଡ ଟଲିଉଡକୁ ଛାଡ଼ିଲା ପରେ ଆଉ ଗୋଟିଏ ଉଡ୍ ରହିଛି, ଯାହାର ନାମ ହେଉଛି ଜଲିଉଡ। ଏହି ଜଲିଉଡ କଥା କହିଲେ ଆମେ ଯାତ୍ରା ଦୁନିଆକୁ ବୁଝିଥାଉ। ଆଉ ଏହି ଯାତ୍ରା ଦୁନିଆର କଳାକାରମାନଙ୍କର କାହାଣୀରେ ଥାଏ କିଛି ନିଆରା ଅନୁଭୂତି, ଯାହା ବାସ୍ତବ ଦୁନିଆର କିଛି ପ୍ରତିରୂପ କଳନା। ଅନେକ ସଫଳ କଳାକାର ପଛରେ କିଛି ନା କିଛି କରୁଣ କାହାଣୀ ଲୁଚିକି ଥାଏ।
ନମସ୍କାର। ପିଲାବେଳେ ମୋର ବହୁତ ସମସ୍ୟା ଆସିଛି। ପିଲାବେଳେ ମୁଁ ବରଂ ଯେତିକି ଦୁଃଖ କରିଛି, ବର୍ତ୍ତମାନ ମୋର ଆଉ ସେତେ ଦୁଃଖ ନାହିଁ। ପିଲାବେଳେ ମୁଁ ବହୁତ ଷ୍ଟ୍ରଗଲ୍ କରିଛି, ବହୁତ ଝଡ଼ ଝଞ୍ଜା ଆସିଛି, ବହୁତ ଦୁଃଖକୁ ମୁଁ ହ୍ୟାଣ୍ଡେଲ୍ କରିଛି। ବର୍ତ୍ତମାନ ଆଉ ସେତେଟା ଦୁଃଖ ନାହିଁ। ମଣିଷ ଜୀବନରେ ତ ସବୁବେଳେ ଦୁଃଖ ଆସେ, କିନ୍ତୁ ଦୁଃଖ ବର୍ତ୍ତମାନ କମିଯାଇକି ଟିକେ ଟିକେ ସୁଖ ଆସୁଛି। ଆଗକୁ ଆଉ ଟିକେ ଟିକେ ସୁଖ ଆସିବ।
ଜଗତସିଂହପୁର ଜିଲ୍ଲାରେ ଜନ୍ମ ନେଇଥିବା ବହୁ ଚର୍ଚ୍ଚିତ କଳାକାର ଲିଜା ଆଙ୍କରିଂରେ ହେଉ, କମେଡିରେ ହେଉ ବା ଖଳନାୟିକା ଭୂମିକାରେ ହେଉ, ସେ ଯେକୌଣସି ଭୂମିକାରେ ପାଦ ଦିଅନ୍ତୁ ନା କାହିଁକି, ତାଙ୍କ ନିଆରା ଢଙ୍ଗର ଅଭିନୟ ସମଗ୍ର ଓଡ଼ିଶାବାସୀଙ୍କୁ ଆବାକ କରିଦିଏ।
ଜଲିଉଡ଼ ଜଗତରେ ମୁଁ ଯେତେବେଳେ ପ୍ରଥମ ଏଣ୍ଟ୍ରି କଲି, ସେତେବେଳେ ମୁଁ ପ୍ରଥମ ଉପସ୍ଥାପିକାରେ ଏଣ୍ଟ୍ରି କରିଥିଲି। ତାପରେ ଆସ୍ତେ ଆସ୍ତେ କମେଡ଼ି କଲି। କମେଡ଼ି ବର୍ଷେ 2 ବର୍ଷ କରିବା ପରେ ତାପରେ ହିରୋଇନ୍ କଲି। ହିରୋଇନ୍ ବି ଖଳନାୟିକା କରେ, ନେଗେଟିଭ୍ ପଜିଟିଭ୍ ବି କରେ, କମ୍ ନେଗେଟିଭ୍ କରେ ଅଧିକ। କିନ୍ତୁ ମୋର ପ୍ରଥମ ଯାତ୍ରାପାଟି ଏଣ୍ଟ୍ରି ଉପସ୍ଥାପିକା। ଉପସ୍ଥାପିକା ସହିତ ଅଭିନୟ କରୁଛି। ଆଗରୁ ଯେଉଁ ଟାଇପ୍ର ମୁଁ ଉପସ୍ଥାପିକା କରୁଥିଲି, ବର୍ତ୍ତମାନ ମୁଁ ସେମିତି କରୁନି। ଖୋଲା କଥା କହିବାକୁ ଗଲେ ଉପସ୍ଥାପିକା ପାଇଁ ମୁଁ ବି ଏଠି ବୁକ୍ ହେଇନଥିଲି। ସଡ଼ନ୍ ଗୋଟେ ଝିଅ ଫେଲ୍ କଲା ବୋଲି ମୁଁ ସେମିତି କିଛିଟା ହେଲ୍ପ କରୁଛି।
ସଖୀ, ମୁହଁରେ ଲଗାମ ଦେ କହୁଛି। ଆଜି ତୋର ଏ କଥାର ଜବାବ ମୁଁ ନିଶ୍ଚୟ ଦେବି, ହେଲେ ତୁ ଭୁଲି ଯିବୁନୁ ମୁଁ ଗୋଗାର ଭଉଣୀ ରୋଜି।
ରଙ୍ଗମଞ୍ଚରେ ଦର୍ଶକମାନେ ତାଙ୍କୁ ଭିନ୍ନ ରୂପରେ ଦେଖିବାକୁ ପାଇଥାନ୍ତି। ନିଜର ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ଆକୃଷ୍ଟ କରିପାରନ୍ତି ସେ। ସେହି ବିରଳ ପ୍ରତିଭା ଲିଜାଙ୍କର ପିଲାଦିନ କଟିଥିଲା ଅନେକ ଦୁଃଖ କଷ୍ଟରେ। ପରିବାରର ଭାରକୁ ନିଜ ମୁଣ୍ଡକୁ ନେଇ ଆରମ୍ଭ କରିଥିଲେ ନିଜର କ୍ୟାରିୟର।
ଯାତ୍ରାପାଟି 2 ବର୍ଷ ହେବ ଗୋଟେ ଅନୁଷ୍ଠାନକୁ ଯାଇଥିଲି। ସେ ଅନୁଷ୍ଠାନ ନାଁଟା ମିଡ଼ିଆ ସାମ୍ନାରେ କହିବାଟା ଠିକ୍ ନୁହେଁ। ସେଇ ପାର୍ଟିରୁ ମୁଁ ଗଢ଼ା ହେଇଛି। ସେ ପାର୍ଟିରେ ମୋତେ ଗୋଟେ ବହୁତ ମାନେ ମୋ ଜୀବନର ଗୋଟେ ସିଭିଅର୍ ଆକ୍ସିଡେଣ୍ଟ କହିଲେ ବି ଚଳେ। ମୋତେ ସେ ମାଲିକ ଯାଇ ଘରୁ ଆଣିଲେ। ତାଙ୍କ ଘର ପାଖରେ ଗୋଟେ ପାର୍ଟି ପଡ଼ିଥିଲା। କହିଲେ, ତୁ ଆସେ, ଘର ପାଖରେ ପାର୍ଟି ପଡ଼ିଛି, ତୁ ଇଣ୍ଟରଭ୍ୟୁ ଦେବୁ। ମୋ ଆଗରୁ 4 5ଟା ଅଛି। ମୁଁ ଖୋଲା କଥା, ସତ କଥା କହୁଛି। ଯାତ୍ରା ପାର୍ଟିରେ ଅଧେ ଅପ୍ରିୟ ସତ କହିଲେ ମିଛ କୁହନ୍ତି, କିନ୍ତୁ ମୋତେ ଯେତେବେଳେ ପଚାରିଛନ୍ତି, ମୋ ମନର କଥା ମୁଁ ଖୋଲା କଥା କହୁଛି। ବାବୁ ମୋତେ ଯାଇକିରି ଆଣିକି ଆସିଥିଲେ ଘରୁ, ମୁଁ ଆସିଲି। ସେତେବେଳେ ମୋତେ ଯାତ୍ରା ପାର୍ଟିରେ କେହି ଜାଣନ୍ତିନି କି ଚିହ୍ନନ୍ତିନି, ନୂଆ ସମ୍ପୂର୍ଣ୍ଣ। ମୁଁ ଆସିଲି, ମୋତେ କହିଲେ, ତୁ ଆମ ଘରେ ରେଷ୍ଟ ନେ, ରାତି ହେଲେ ମୁଁ ତୋତେ ଆସିକି ନେବି, ତୁ ପେଣ୍ଡାଲରେ ଯାଇକି ଇଣ୍ଟରଭ୍ୟୁ ଦେବୁ। ସେତେବେଳେ ତ ଇଣ୍ଟରଭ୍ୟୁ ଥିଲା, ବର୍ତ୍ତମାନ ତ ଆଉ ଏତେ ଇଣ୍ଟରଭ୍ୟୁ ନାହିଁ। ସେତେବେଳେ ଇଣ୍ଟରଭ୍ୟୁ ନେଉଥିଲେ। ମୋତେ ଯେଉଁ ଘରେ ସେ ରଖିକିରି ଗଲେ, ମାନେ ପେଣ୍ଡାଲ ପାଖକୁ, ମୁଁ ସେ ଘରେ ଥିଲି। ସେ ତାଙ୍କ ଘର ଲୋକଙ୍କୁ କହିକି ଯାଇଥିଲେ, ଝିଅ ରହିଲା, ତା କଥା ବୁଝିବ, ଏତିକି କହିକି ସେ ଯାଇଥିଲେ। କିନ୍ତୁ ତାଙ୍କ ଘରର ସଦସ୍ୟମାନେ ଜାଣିଶୁଣି, ଯେଉଁ କଥାରେ କହନ୍ତି ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଜାଣିଶୁଣି ମୋ ପ୍ରତି ଏମିତି କଲେ କି ତାଙ୍କର ଆକ୍ଚୁଆଲି ମନେ ନାହିଁ, ସେଇଟା ସେ ଜାଣିଥିବେ, ଉପରବାଲା ଜାଣିଥିବ, ମୁଁ ଜାଣିନି। ମୋତେ ଯେଉଁ ରୁମ୍ରେ ରଖିକି ବାବୁ ଯାଇଥିଲେ, ସେ ରୁମ୍ର ତାଙ୍କର ଉପରୁ କଣା ଥିଲା। କଣା ପଟରେ ବହୁତ ପାଣି ଗଳିକିରି ସେ ଘରଟା ପାଣି ଫୁଲ୍ ହେଇଯାଇଥିଲା। ମୁଁ ବି ଶୋଇପଡ଼ିଛି, ମୋତେ ବହୁତ ଟାୟାର୍ଡ଼ ଲାଗିଛି, ମୁଁ ଶୋଇପଡ଼ିଛି। ମୁଁ ଆଉ ବର୍ଷା ହେଇଛି ବୋଲି ଜାଣିନି। ତଳେ ପାଣି ପଡ଼ିଛି, କିନ୍ତୁ ମୁଁ ଯେଉଁ ବେଡ଼୍ ଉପରେ ଶୋଇଥିଲି ସେଠି ପାଣି ଠୋପା ଟୋପି ପଡ଼ିନି। ସେଠି ପଡ଼ିଥିଲେ ତ ମୁଁ କବାଟଟା ବାଡ଼େଇଥାନ୍ତି, ସେମାନେ ଆସି ଡୋରଟା ଖୋଲିଥାନ୍ତେ। ସେଠି ପଡ଼ିନି, ମୁଁ ଶୋଇଛି। ରାତି 10ଟା ବେଳେ ଲାଇନ୍ ନାହିଁ ସେ ରୁମ୍ରେ, ବର୍ଷା ହେଇଯାଇଛି, ଖାଇନି ମୁଁ। ମୁଁ ଯେତିକି ବାଟରେ ମୋତେ ଖାଇବାକୁ ଦେଇକି ଆଣିକି ଆସିଥିଲେ ସେତିକି। ସମ୍ପୂର୍ଣ୍ଣ ନୂଆ, ସେତେବେଳେ ତ ମୁଁ କିଛି ଜାଣିନି। ବର୍ତ୍ତମାନ ମୁଁ ଯେତିକି ସ୍ମାର୍ଟ ହେଲାଣି, ଯେତିକି ମୋ ଉପରୁ ଯଦି ଗୋଟେ କିଛି ବିପଦ ଆସିବ ମୁଁ କହିପାରିବି ବିପଦ। ସେତେବେଳେ ତ କିଛି ଜାଣିନି, ସମ୍ପୂର୍ଣ୍ଣ ନୂଆ, ଯାତ୍ରା କ'ଣ, କିଏ କ'ଣ, ମୁଁ କିଛି ମୋତେ ମାଲୁମ ନାହିଁ। ଯେତେବେଳେ ବାବୁ ଆସିଲେ ନେବା ପାଇଁ, ଡ୍ୟୁଟି ଟାଇମ୍ ହେଇଗଲା, ଆସି କବାଟକୁ ବାଡ଼େଇଲା ବେଳକୁ, ଆରେ ଘର ଅନ୍ଧାର ହେଇଛି, ପିଲାକୁ ଲାଇଟ୍ ଦେଇନ, ସେ କ'ଣ କରୁଥିବ? ତାଙ୍କ ଫ୍ୟାମିଲିକି ବହୁତ ଗାଳି ଦେଇଛନ୍ତି। ଯେତେବେଳେ ମୋତେ ଡାକିଛନ୍ତି, ମା ଉଠ ଯିବା, ମୁଁ ସଡ଼ନ୍ ଯେତେବେଳେ ବେଡ଼୍ ତଳକୁ ଗୋଡ଼ଟା ବଢ଼େଇ ଦେଇଛି, ମୋ ଆଣ୍ଠୁ ଏପର୍ଯ୍ୟନ୍ତ ପାଣି। ମୁଁ କହିଲି କ'ଣ ସ୍ୱପ୍ନ ଦେଖୁଛି? ସେଇଠୁ ଯେତେବେଳେ ଗୋଡ଼ଟା ସମ୍ପୂର୍ଣ୍ଣ ଦୁଇ ଗୋଡ଼ରେ ଛିଡ଼ା ହେଇପଡ଼ିଲି, ପୁରା ଷ୍ଟାଣ୍ଡ କରିକି ଛିଡ଼ା ହେଲି, ଛିଡ଼ା ବେଳକୁ ଆକ୍ଚୁଆଲି ମାନେ ପାଣି, ରିଅଲ୍ ପାଣି ସେ ଘରେ। ମୋତେ ବହୁତ କଷ୍ଟ ଲାଗିଲା, ମୁଁ ବହୁତ ବି କାନ୍ଦିଛି। ଆମର 7 ଭଉଣୀ, ମୁଁ ତେଣୁକି ଫ୍ୟାମିଲି ପ୍ରତି କିଛି କରିବି ବୋଲି ଆସିଥିଲି। ସେଦିନ ମୋ ବାପା ବୋଉଙ୍କ କଥା ମୋର ବହୁତ ମନେ ପଡ଼ିଲା, ଛୋଟ ଛୋଟ ଭାଇ ଭଉଣୀଙ୍କ କଥା ବି ବହୁତ ମନେ ପଡ଼ିଲା।
ମୁଁ କହିଲି ଯାତ୍ରା ପାଟିରେ କିଛି ମଣିଷ ହେବାକୁ ଗଲେ ଏମିତି ମାନେ କଷ୍ଟ କରିବାକୁ ପଡ଼େ। ହଉ, ମୋ ଜୀବନର କିନ୍ତୁ ସେଇ ଗୋଟା ବହୁତ କଷ୍ଟ ମୋତେ ହେଇଥିଲା। କାନ୍ଦିକି ବି ମୁଁ ତଥାପି ସେ ବାବୁ ମୋତେ କୋଳେଇ ନେଇଗଲେ, ତାଙ୍କ ଫ୍ୟାମିଲିକି ଗାଳି ଦେଲେ, ମୋତେ ନେଇକି ଆଗ ପେଣ୍ଡାଲ ପାଖରେ ଖାଇବାକୁ ଦେଇଛନ୍ତି, ବହୁତ ବି ବୁଝେଇଛନ୍ତି, ତାଙ୍କ ଫ୍ୟାମିଲି ବିଷୟରେ ବି ବହୁତ ଇଏ କରି କହିଲେ। ତାପରେ ଯାହା ହଉ ମୋତେ ଯେତେବେଳେ ସେ ସାନ୍ତ୍ୱନା ଦେଲେ, ମୁଁ ବି ଅଧେ କଷ୍ଟ ତ ଭୁଲି ହେବନି, ହେଲେ ମନ ଟିକେ ହାଲକା ହେଲା। ତାପରେ ପେଣ୍ଡାଲପୁର ଯାଇ ଆଙ୍କରିଂ କଲି। ମୋ ଆଗରୁ 7-8ଟା ଝିଅ ଇଣ୍ଟରଭ୍ୟୁ ଦେଇକି ଯାଇଥିଲେ। ସେମାନେ ଆଉ ତାଙ୍କ ସେ ପାର୍ଟିର ମାଲିକ, ସେ ପାର୍ଟିର କଳାକାରମାନେ କହିଲେ ନାଇଁ ଏଇ ଝିଅଟି ରହିବ, ଏଇଟା ସ୍ମାର୍ଟ ଅଛି, ଏ ଝିଅଟା, ଆକୁ ରଖିବା। କିନ୍ତୁ ମୁଁ ସେଇଠୁ ଗଢ଼ା ହେଇଛି ପ୍ରଥମେ, ସେଥିଲାଗି ମୁଁ ମାଲିକଙ୍କ ନାଁ କହିବାକୁ ଚାହୁଁନି। ମୁଁ ସେଠି ରହିଲି ବି। ମୋତେ ସେଦିନ ରାତିରେ ବାବୁ ଏ ଯେଉଁ ପାଣିର ଦୁଃଖଟା, ଯେଉଁ ମାନେ କଷ୍ଟଟା କରିଥିଲି, ସେଇଟାକୁ ଆଖି ଆଗରେ ରଖି ଏବଂ ପେଣ୍ଡାଲରେ ଯେତିକି ଡ୍ୟୁଟି କଲି, ଯେତିକି ମୁଁ ଆଙ୍କରିଂ କଲି, ସେ ମାଲିକ ସେତିକି ପ୍ରକୃତ ମଣିଷ ପଣିଆ ତାଙ୍କଠି ଅଛି ବୋଲି ସେ ମୋତେ ମାନେ ଆଡ଼ଭାନ୍ସ ଯେତିକି ମୋର ପାଇବା କଥା ନୁହଁ ତାଠୁ ଅଧିକ ମୋତେ ଦେଲେ, କେବଳ ସେଇ ଯେଉଁ ପାଣି କଷ୍ଟଟା ପାଇଁ। ମୁଁ ନେଇକିରି ସେଥିରେ ମୋର ପ୍ରଥମ ଭଉଣୀକି ମ୍ୟାରେଜ୍ ହେଇଥିଲା ମୋ ଭଉଣୀର, ମୁଁ ସେତେବେଳେ କିଛି ହେଲ୍ପ କରିଥିଲି ମୋ ବାପାଙ୍କୁ। ମୋ ଜୀବନରେ ସେଇଟା ଗୋଟେ ବଡ଼ ଷ୍ଟ୍ରଗଲ୍, ବଡ଼ ମାନେ କଷ୍ଟ କରିଛି। ଆଉ ସେମିତି କଷ୍ଟ ମୋ ଜୀବନରେ କେବେ ଆସିନି, ଆଗକୁ ଆସିବ କି ନ ଆସିବ ମୁଁ ଜାଣିନି। କଷ୍ଟଟା ବି କେବେ ନ ଆସୁ, କାରଣ ସମସ୍ତେ ଭଲରେ ରହିବାକୁ ଚାହାନ୍ତି। କିନ୍ତୁ ମୋ ଜୀବନ ସେଇଟା ମୁଁ କେବେ ଭୁଲି ପାରିବିନି। ଆଜି ପର୍ଯ୍ୟନ୍ତ ଯେତେ ମିଡ଼ିଆ ସାମ୍ନାରେ ମୁଁ କହିଛି, ମୋତେ ଏମିତି କେହି ପଚାରି ନଥିଲେ ଯେ ଯାତ୍ରା ପାଟିରେ ତୁମେ କେତେ କଷ୍ଟ କରିଛ। ଆଜି ଆପଣ ପଚାରିବାରୁ ମୁଁ ଏ କଥାଟା ଜଣେଇଲି, ନହେଲେ ମୁଁ କୌଣସି ଚ୍ୟାନେଲରେ ଏ କଥାଟା କହିନଥିଲି।
ପ୍ରଥମେ ସୂର୍ଯ୍ୟ ଗଣନାଟ୍ୟରେ ପାଦ ଦେଇଥିଲେ ମଧ୍ୟ ତାହା ବେଶୀ ଦିନ ତିଷ୍ଠି ନଥିଲା। ଆଉ ତାପରେ ଯୋଗ ଦେଇଥିଲେ ତାରପୁର, ଧଉଳି, ଇଷ୍ଟର୍ଣ୍ଣ ରେଡ୍, ପାର୍ବତୀ, ଗୌରୀ ଏବଂ ବର୍ତ୍ତମାନ କଳିଙ୍ଗରେ ରହି ନିଜର କରିସ୍ମା କରିଚାଲିଛନ୍ତି।
ମୋତେ ଗୌର ଭାଇ, ଯାତ୍ରା ଜଗତରେ ଯେଉଁ ଗୌର ଦାସ କହନ୍ତି, ସୁପରଷ୍ଟାର, ସେ ମୋତେ ନେଇଥିଲେ ଇଷ୍ଟର୍ଣ୍ଣ ମିଡ଼ିଆକୁ। ସେଠି ମୁଁ ଆମର ଟିକିନା ଆପା ଥିଲେ ମେଜର ହିରୋଇନ୍, ତାଙ୍କ ସାଇଡ଼୍ରେ ଆଉ ଗୋଟେ ହିରୋଇନ୍ ଥିଲେ, ତାଙ୍କ ତଳକୁ ମୁଁ ଥିଲି 3 ନମ୍ବର ପୋଷ୍ଟରେ। ଯେତିକି ମୋତେ ସବୁଥିରେ କିନ୍ତୁ କମେଡ଼ିରୁ ମାନେ ମୁଁ ସେଠୁ ବିଦାୟ ନେଇଯାଇଥିଲି, ଆଉ ଟିକେ ଉପରକୁ ଯାଇଥିଲି। ତାପରେ ଇଷ୍ଟର୍ଣ୍ଣ ରେଡ଼୍ରୁ ମୋତେ କୁନା ଭାଇ, ସମସ୍ତେ ଜାଣିଥିବେ କୁନା ଭାଇଙ୍କୁ, ରଞ୍ଜି ଅପା କୁନା ଭାଇ, ସେ ମୋତେ ନେଇଥିଲେ ପାର୍ବତୀକି। ପାର୍ବତୀକି ଯେତେବେଳେ ମୋତେ ନେଲେ, ସେ ଭାଇନାଙ୍କ ଆଗରେ କହିଲେ ଯେ ଇଏ ରୀନା ପଣ୍ଡା ସାଇଡ଼୍ରେ ହିଁ ରହିବ। ଭାଇନା କହିଲେ ସାଇଡ଼୍ ପାର୍ଟ କରିପାରିବ ନା? ହଁ କରିପାରିବ। ମୋ ପରାମର୍ଶ ନେଇନାହାନ୍ତି ଭାଇ, ସେଠି ନନୀ ଭାଇନାଙ୍କୁ କହିଲେ। ଆଉ ନନୀ ଭାଇନା କହିଲେ ଠିକ୍ ଅଛି, ଆମ ବ୍ରାହ୍ମଣ ଘରର ଛୁଆ। ନନୀ ଭାଇନା ବି ମୋତେ ବହୁତ ଭଲରେ ପାର୍ବତୀରେ ରଖିଥିଲେ। ଯାତ୍ରା ପାର୍ଟି ମୋର ଯେତେ ପାର୍ଟିରେ ମୁଁ ବୁଲିଛି, ଯାତ୍ରା ପାର୍ଟି 12-13 ବର୍ଷରେ ମୁଁ 4-5ଟା ପାର୍ଟି ଚେଞ୍ଜ କରିଛି, କିନ୍ତୁ ସବୁଠୁ ମୁଁ ଭଲରେ ଥିଲି ପାର୍ବତୀରେ। ମୁଁ ଯୁଆଡ଼େ ଗଲେ ବି କହେ, କାରଣ ସେଠୁ ମୁଁ ମଣିଷ ହେଇଛି। ଏସବୁ ପାର୍ଟିରେ ମୋତେ ଚାନ୍ସ ମିଳିଛି, କିନ୍ତୁ ସେଠି ମୁଁ ମଣିଷ ହେଇଛି। ସେଠି ଆମର ସ୍ୱତନ୍ତ୍ର ରଖିଛନ୍ତି ନନା, ନନୀ ଭାଇନା, ଯାହାକୁ ଭାଇନା ଡାକନ୍ତି, ମୁଁ ତାଙ୍କୁ ନନା ଡାକେ। ନନା ସେଠି ରଖିଛନ୍ତି ପ୍ରଫୁଲ୍ଲ ସାର୍, ଯିଏ ଆଗରୁ ଗୋଟେ ସୁପରଷ୍ଟାର କଳାକାର ଥିଲେ, ଜେଜେ ତମେ ମିଛ କହୁଛ ନା କ'ଣ, ସେଥିରେ ସେଇ ସାର୍ ଅଛନ୍ତି। ସିଏ ମାନେ ହାତ ଧରି ଶିଖେଇ ଦେବେ। ତାଙ୍କଠାରୁ ମୁଁ ପାଇଛି, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ନନୀ ଭାଇନା ବି କୁହନ୍ତି ଯେ ନାଟ ସରିଲା ପରେ ଏକ୍ସଟ୍ରା ରିହର୍ସାଲ୍ ଲିଜାର କରିବ। ମୁଁ ପ୍ରଫୁଲ୍ଲ ସାର୍ଙ୍କ ପାଇଁ ଆଜି ମଣିଷ, ନନୀ ଭାଇନାଙ୍କ ପାଇଁ, କିନ୍ତୁ ଚାନ୍ସ ମୋତେ ଦେଇଥିଲେ କୁନା ଭାଇ।
ଯା ଶଳା, ଏ ବାଉଁଶ କୁଣିକି ବାହା ହେଇ ଆଜି ମୋ ଜୀବନ ବର୍ବାଦ ହେଇଗଲା। ମୋ ବାପା ମଦ ଖାଇ ତା ବାପା ପାଖରୁ କିଛି ଟଙ୍କା କର୍ଜ କରିଥିଲେ ବୋଲି ଆଜି ମୋର ଏଇ ଅବସ୍ଥା।
ମୋର ସୁପରହିଟ୍ ଖଳନାୟିକା ଯେଉଁ ପାର୍ଟ, ମାନେ ଖଳନାୟିକା ମୋତେ କହିଥିଲେ, ଯେଉଁ ରାଇଟର ଯେତେବେଳେ ଦେଇଥିଲେ ସୁଧାଂଶୁ ସାର୍, କହିଲେ ତୁ ଯଦି ପାର୍ଟଟା କରିଦେବୁ ଆସନ୍ତା ବର୍ଷକୁ ନିଶ୍ଚିନ୍ତ 5-10 ଲକ୍ଷ ପାଇବୁ କହିଥିଲେ। ମୋର ଷ୍ଟାଣ୍ଡିଂ ପାର୍ଟ ହେଲା ଗାନ୍ଧୀ ଫେରୁଛନ୍ତି ଇଷ୍ଟର୍ଣ୍ଣ ରେଡ଼୍ର। ସେ କ୍ୟାରେକ୍ଟରଟା ଆଉ ଗୋଟେ ଝିଅ ପାଇଁ ଲଗା ହେଇଥିଲା। ସେ ଗୋଟେ କିଛି ପ୍ରୋବ୍ଲେମ୍ ଘଟିଲା ବୋଲି ସେ କ୍ୟାରେକ୍ଟରଟା ମୋତେ ଦିଆଗଲା। ମୁଁ ସମ୍ପୂର୍ଣ୍ଣ ନୂଆ, କିନ୍ତୁ ଲୋଡ଼ ହେଭି କାମ ଅଛି, ପୁରା ଜବରଦସ୍ତ ଫ୍ୟୁରିୟସ୍ ଡେଭିଲଟା। କିନ୍ତୁ ଠାକୁରଙ୍କ ଦୟାରୁ ମୁଁ ସେ ପାର୍ଟଟି କଲି। ସେଇ ପାର୍ଟରେ ମୁଁ ସକ୍ସେସ୍ ହେଇକି ପାର୍ବତୀରେ ବୁକ୍ ହେଇଥିଲି।
ଗାନ୍ଧୀ ଫେରୁଛନ୍ତି ନାଟକରେ ସେ ଦର୍ଶକମାନଙ୍କ ସାମ୍ନାରେ ଭଲ ଭାବରେ ପରିଚିତ ହୋଇଥିଲେ ବୋଲି ସେ ପ୍ରକାଶ କରିଛନ୍ତି।
ରୋଜିକି ରାଜି କରିବାଟା ଏତେ ସହଜ ନୁହଁ।
ରୋଜି,
ପ୍ରଥମେ ତମେ ମୋ ପ୍ରଶ୍ନର ଉତ୍ତର ଦିଅ। କୋଉ ସାହସରେ ତମ ଭାଇ ରାଜା ମୋ ଭାଇ ଗୋଗା ଗୋଛାୟତର ଲୋକମାନଙ୍କୁ ମାଡ଼ ମାରି ଲହୁଲୁହାଣ କଲା?
ଆମେ ଯେକୌଣସି ଗୋଟେ ଚରିତ୍ର କରିବା, ଭଲ ହଉ ବା ଖରାପ ହଉ, ଯଦି ଦର୍ଶକ ସେଠି ଆଉ ଟିକେ ଉତ୍ସାହ କରିବେ, ଆମ କଳାକାରମାନଙ୍କର ଆଉ ଟିକେ ଉତ୍ସାହ ହେବ। ତାପରେ ଆଉ ଗୋଟେ କଥା, ଆମେ ସିନା କ୍ୟାରେକ୍ଟର ସେମିତି କଲେ ଦର୍ଶକ ଆମକୁ ଚିହ୍ନିବେ କି ଜାଣିବେ। ଆମେ ଯଦି କିଛି କରିବାନି, ଆମକୁ କେଉଁ ଦର୍ଶକ ଚିହ୍ନିବେ କି ଜାଣିବେ? ସବୁ ପରେ ବି ଦର୍ଶକ ହିଁ କଳାକାରମାନଙ୍କର ଭଗବାନ।
ପମ୍ପା ମାଠିଆର ଶବ୍ଦ ବେଶୀ ରସରାଜ। ତମେ ମାନେ କେବଳ ଚିତ୍କାର କରିବାଟା ଶିଖିଛ, ହେଲେ କାହାର କିଛି କ୍ଷତି କଲାବେଳେ ସାହସ ତମ ମାନଙ୍କ ପାଖରେ ଏତିକି ଟିକେ ହେଲେ ବି ନାହିଁ।
ଡେଭିଲ୍ କ୍ୟାରେକ୍ଟର ବହୁତ କରିଛି। ଗୋଟେ କହିସାରିଲି ଗାନ୍ଧୀ ଫେରୁଛନ୍ତି, ଗୋଟେ ବେଶ୍ୟା ପାଳୁଛି ସାବିତ୍ରୀ ବ୍ରତ, ଆମର ପାର୍ବତୀରେ ଗୋଟେ କରିଥିଲି ଡେଞ୍ଜର ସିଗ୍ନାଲ, ମୋ ଠିକଣା ମୋତେ ଅଜଣା।
ଜବରଦସ୍ତ ଗୋଟେ ଏଠି କରୁଥିଲି, ଭଲ ଭଲ ଡେଭିଲ୍ ମୁଁ କରିଛି।
ସାନ ଭାଇ ନୁହେଁ, ଶତ୍ରୁ ସେଇଟା ମୋ।
ଶତ୍ରୁ ବୋଲି କହିଦେଲେ ହବନି ରୁଦ୍ର, ଶତ୍ରୁକୁ ଶାସନ କରି ଶେଷ କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ଯାତ୍ରା ପାର୍ଟି ମୋର ପ୍ରଥମ ଏଣ୍ଟ୍ରି ହେଲା ସୂର୍ଯ୍ୟ ଗଣନାଟ୍ୟ। 6 ମାସ ଖଣ୍ଡେ ସେ ପାର୍ଟି ରହିଛି କି ନାହିଁ, ଭାଙ୍ଗିଗଲା, ଛାଡ଼। ସେଠୁ ମୁଁ ଆସିଲି ତାରପୁର, ତାରପୁର ପରେ ଧଉଳି, ଧଉଳି ପରେ ଇଷ୍ଟର୍ଣ୍ଣ ରେଡ଼୍, ତାପରେ ପାର୍ବତୀ, ତାପରେ ଏଠି ଗୌରୀ, ଗୌରୀ ପରେ ଏଠି।
ଖାଲି ଋଣୀ ବୋଲି କହିଦେଲେ ସବୁ କଥା ସରିଯାଏନି ରୁଦ୍ର, ବରଂ ଋଣ ସୁଝିବା ପାଇଁ ତମେ ଚେଷ୍ଟା କର।
ରୋଜି,
ଏ ବସ୍ତି ଉଚ୍ଛେଦ ଆନ୍ଦୋଳନରୁ ତମେ ତମ ଭାଇକୁ ଓହରି ଯିବା ପାଇଁ କୁହ।
ଆକ୍ଚୁଆଲି ମୁଁ ଯେଉଁ ପାର୍ଟି ଚେଞ୍ଜ କରେ, ମୋତେ କୌଣସି ମାଲିକ ଆଜି ପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। ଏଇଟା ସତ କଥା ମୁଁ କହୁଛି, ମାନେ ମୁଁ ନିଜକୁ ଟେକିନି। ମୁଁ ଯେତିକି କଥା ସବୁ କହିଛି ସବୁ ଅପ୍ରିୟ ସତ କହିଛି। ମୁଁ ନିଜକୁ ଜମା ଟେକୁନି, ମୋତେ କୌଣସି ମାଲିକ ମାନେ ଛାଡ଼ନ୍ତିନି। ସତ କଥା, ମାନେ ମୁଁ ଟିକେ ପଇସା ପଛରେ ଗୋଡ଼େଇକି ପାର୍ଟି ବହୁତ ଚେଞ୍ଜ କରିଛି। ଯେଉଁଠି 2 ପଇସା ବଢ଼େ, ଏଠି ଆମେ ଅଛେ ଲକ୍ଷରେ, ଯଦି ଆଉ ଗୋଟେ ମାଲିକ 2 ଲକ୍ଷ ଦେଲେ ଛାଡ଼ିଦିଏ, କଷ୍ଟ ଟିକେ ହୁଏ, ପଇସା ପାଇଁ ଛାଡ଼େ, ନହେଲେ ମୋତେ କେହି ଆଜି ପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। ଏଇଟା ମୁଁ ସତ କଥା କହିଲି, ମୋ ମନର କଥା କହିଲି।
ଏମିତି ଅନେକ ନାଟକରେ ଅଭିନୟ କରି ଦର୍ଶକମାନଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ତାଙ୍କର ଅଭିନୟର ଯାଦୁରେ ଦର୍ଶକମାନେ ସବୁବେଳେ ମନୋରଞ୍ଜନ କରୁଥାନ୍ତୁ ଏବଂ ସବୁବେଳେ ତାଙ୍କୁ ଭଲ ପାଉଥାନ୍ତୁ।